ପୁରୀ ଜିଲ୍ଲା ବଳଙ୍ଗା ଥାନାର ସାହାଡ଼ାପଡ଼ା ଗାଁରେ ନାଲି ପିମ୍ପୁଡ଼ି ଆତଙ୍କ। ଯୁଆଡ଼େ ଦେଖିଲେ ଖାଲି ପୁଳା ପୁଳା ନାଲି ପିମ୍ପୁଡ଼ି। ପୁରା ଗାଁରେ ମାଳମାଳ ନାଲି ପିମ୍ପୁଡ଼ି। ତେବେ ଘର, ଗଛ ଓ ବିଲ ବାଡ଼ିରେ ମାଡ଼ିଗଲେଣି। କାମ ଦେଉନି କୀଟନାଶକ। କେବଳ ଲୋକମାନେ ନୁହନ୍ତି, ଗାଈ ଗୋରୁ, ଛେଳି, ମେଣ୍ଢା ପିମ୍ପୁଡ଼ିଙ୍କ କବଳରୁ କେହି ବାଦ ପଡ଼ୁନାହାନ୍ତି ଏବଂ ଘର, ବାରି, ଖେଳ ପଡ଼ିଆ, ଦାଣ୍ଡ ଯୁଆଡ଼େ ବି କୁଆଡ଼େ ବି ଯାଇ ହେଉନାହିଁ। ନାଲି ପିମ୍ପୁଡ଼ି କାମୁଡ଼ିବା ପରେ ଯନ୍ତ୍ରଣା ହେବା ସହିତ ସେ ସ୍ଥାନରେ କିଛି ସମୟ ପର୍ଯ୍ୟନ୍ତ ଫୁଲିଯିବା ଦେଖିବାକୁ ମିଳୁଛି। ସ୍ଥିତି ଏପରି ହୋଇଛି ଯେ ଲୋକମାନେ ଗାଁ ଦାଣ୍ଡରେ ଚାଲି ଚାଲି ଯିବା ବି କଷ୍ଟ ହୋଇପଡ଼ିଲାଣି। ପିମ୍ପୁଡ଼ି ପାଇଁ ପାଦରେ ଜରି ବାନ୍ଧି ଯିବା ଆସିବା କରୁଛନ୍ତି ଗାଁ ଲୋକେ। ପ୍ରଶାସନ ପକ୍ଷରୁ ତୁରନ୍ତ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। 3 ମାସ ତଳେ ସାହାଡ଼ାପଡ଼ାରେ ନାଲି ପିମ୍ପୁଡ଼ି ପ୍ରଥମେ ଦେଖିବାକୁ ମିଳିଥିଲା। ପିମ୍ପୁଡ଼ି କାମୁଡ଼ିବା ପରେ ବାହାରୁଥିଲା ବିଷାକ୍ତ ଲାଳ ଏବଂ ଲାଳ ଯୋଗୁଁ ଗୋଡ଼ ହାତରେ ଘା ହୋଇଯାଉଛି। କେବଳ ସାହାଡ଼ାପଡ଼ା ନୁହେଁ, ପାଖ ଗାଁ ନରୁଡ଼ା ଓ ପାର୍ବତୀପୁର ଲୋକ ବି କଲବଲ ହେଉଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଆଶିଷ, ଏ ଦିଗରେ ଦୃଷ୍ଟି ଆକର୍ଷଣ କରାଗଲାଣି କି କିଛି ପ୍ରତିକାର ବ୍ୟବସ୍ଥା ପାଇଁ?
ଦେଖ ଦୀପ୍ତି, ଆମେ କହିପାରିବା ଇଏ ହେଉଛି ନାଲି ପିମ୍ପୁଡ଼ିର ଆତଙ୍କ ଗାଁରେ ଖେଳିଯାଇଛି। ଏ ଗ୍ରାମଟି ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଉଛୁପୁର ପଞ୍ଚାୟତର ସାହାଡ଼ଗଡ଼ା, ଯେଉଁ ଗ୍ରାମରେ ଆଜିକୁ ଠିକ୍ 4 ମାସ ପୂର୍ବରୁ ନାଲି ପିମ୍ପୁଡ଼ିର ଆତଙ୍କ ଖେଳିଥିଲା ଏବଂ ସେମାନେ ଧୀରେ ଧୀରେ ଏଇ କଥାକୁ ନେଇକି ମଧ୍ୟ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ, ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଜଣାଇଥିଲେ। ତାପରେ ଯେତେବେଳେ ଘଟଣା, ଯେତେବେଳେ ପିମ୍ପୁଡ଼ିଟି ଧୀରେ ଧୀରେ ବଢ଼ିଛି, ମୁଁ ମୋ ସହଯୋଗୀ ଦେଖିବା ପାଇଁ ଇଏ ହେଉଛି ସେଇ ଦୃଶ୍ୟ, ସେଇ ଜାଗାର ଦୃଶ୍ୟ ଯେଉଁଠି ପ୍ରବଳ ମାତ୍ରାରେ ପିମ୍ପୁଡ଼ି ରହୁଛନ୍ତି ଆଉ ପୁଳା ପୁଳା ପିମ୍ପୁଡ଼ି। ଆପଣ ସିଧାସଳଖ ଦେଖନ୍ତୁ, ଏଇ ଯେଉଁ ଅଳିଆ ଗଦା ବା ଯେଉଁମାନେ ଜାଳ ସଂଗ୍ରହ କରି ରଖୁଛନ୍ତି, ସେଇ ସମୟରେ ପୁଳା ପୁଳା ପିମ୍ପୁଡ଼ି ଏ ଜାଗାରେ ଅଣ୍ଡା ଦେଇଛନ୍ତି, ଏ ବଞ୍ଚୁଛନ୍ତି ଏବଂ ଏ ଘର ଦ୍ୱାର, ଦାଣ୍ଡ ଦୁଆର, ଗଛ ସବୁ ଜାଗାରେ ମାଡ଼ି ଯାଉଛନ୍ତି। ସେ ଲୋକଙ୍କ ଉପରକୁ ଚଢ଼ି ଯାଉଛନ୍ତି, କିନ୍ତୁ କାମୁଡ଼ୁ ନାହାନ୍ତି। ଏ ନ କାମୁଡ଼ିବା ଦ୍ୱାରା ତାଙ୍କ ଲୋକ ଖସଉଛନ୍ତି, ଦେହରୁ ଯୋଉ ଲାଳ ବାହାରୁଛି ତା ବାଜି ତାଙ୍କ ଦେହରେ କ୍ଷତ ସୃଷ୍ଟି ହେଉଛି, ଗୋଡ଼ରେ ଚଢି ଯାଉଛନ୍ତି ଏବଂ ଗୋଡ଼ରେ ଘା ମଧ୍ୟ। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଏଇ ଯୋଉ ନାଲି ପିମ୍ପୁଡ଼ି କଥା, କେବେଠୁ ଆଜ୍ଞା ଆପଣ ନାଲି ପିମ୍ପୁଡ଼ି ଗାଁକୁ ହେଲାଣି?
4 ମାସ ଆଗରୁ ହେଇଗଲାଣି। 4 ମାସ ଆଗରୁ ହେଲେ ଏତେ ଅନୁସାରେ ବର୍ଷା ଏତେ କମିଲା, ଏ ତେଣୁ ବେଶୀ ହଉଛନ୍ତି। ତା ଦେହରେ ଅଣ୍ଡା ଦେଇ ବା ଘର ଉପରେ ଚାଲି ଯାଉଛନ୍ତି, ଘର ଦ୍ୱାର ବି ଚାଲୁଛନ୍ତି। ବସିଲା ବେଳେ ଗୀତା ପାଠ ଭାଗବତ ଟିକେ ପଢିଲା ବେଳକୁ ସେ ଉପରେ ଉପରେ ଚଢି ଯାଉଛନ୍ତି, ଆଉ ପଢେଇ ପାରୁନାହାନ୍ତି। ଏଇଭଳିଆ ପରିସ୍ଥିତି ହେଉଛି। ପିମ୍ପୁଡ଼ିର ଦାଉ ଆଉ ଏତିକି ବଢିଯାଇଛି, ତେଣୁକରି ଆମମାନେ ଟିକେ ଏତିକି ଅସୁବିଧା ହେଉଛି। ଆମ ଆପଣଙ୍କୁ କହିବା କଥା ଏତିକି। ଆଉ
କଣ ଆଜ୍ଞା, ପିମ୍ପୁଡ଼ି କେବେଠୁ ହେଲାଣି?
ପିମ୍ପୁଡ଼ି ସେ 6 ମାସ ହେଲା ଏଇଭଳିଆ ଅବସ୍ଥାରେ ସେ ଅଛନ୍ତି। ଆସ୍ତେ ଆସ୍ତେ ସେ ବେଶୀ ଏବେ ବଢ଼ିଗଲେ ଯେ ଆମେ ବାଧ୍ୟ ହେଇକିରି କିଛି ଟିଭି ବାଲାଙ୍କ ସହିତ ଯୋଗାଯୋଗ କରିକି କରିବା ପରେ ସେମାନେ ସବୁ ଆସି ଦେଖିଲେ। ଆପଣମାନେ ବି ଆଜି ଆସିଛନ୍ତି, ପ୍ରଶାସନ ବି ଆଜି ଆସିଛନ୍ତି। ପିମ୍ପୁଡ଼ି ଯାହାକି କରୁଛନ୍ତି, ଅଙ୍ଗନବାଡ଼ି ପିଲା ଯାଇପାରୁନାହାନ୍ତି, ନଡ଼ିଆ ବି ତୋଳା ହେଇପାରୁନି, ସ୍କୁଲ ପିଲା ଯାଇନାହାନ୍ତି, ପ୍ୟାଣ୍ଟ ସାର୍ଟ ଚଢ଼ି ଯାଉଛନ୍ତି, ଖାଇବା ଜାଗାକୁ ବି ପଳାଉଛନ୍ତି। ଏଇ ଅସୁବିଧା।
ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଆପଣଙ୍କୁ କେବେ ଖବର ମିଳିଲା, ୟା ଦ୍ୱାରା କଣ ପ୍ରତିକ୍ରିୟା କରାଯାଇ ପାରିବ, ଏବେ ସୁଦ୍ଧା କଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି?
ଆମେ ଦୀର୍ଘ ଦିନ ହେଲା ଶୁଣୁଥିଲୁ ପିମ୍ପୁଡ଼ି ବଢୁଛନ୍ତି, କିନ୍ତୁ ବର୍ଷା କମିବା ପରେ ମାତ୍ରାଟା ଏତେ ପରିମାଣରେ ବଢିଲା ଯେ ପୁରା ଲୋକ ଜନସାଧାରଣ ଅତିଷ୍ଠ ହେଇଗଲେ। ଯାହାଫଳରେ ସେ ପ୍ରଶାସନକୁ ଜଣେଇଲେ, ଆମେ ବି ଏମିତି ଆର ପ୍ରତିକାର ପାଇଁ କଣ ବିଡିଓ ସାର୍ ଆମର ଚିନ୍ତା କରୁଛନ୍ତି, ଉପରେ ଜଣାଉଛନ୍ତି, ଓଏଟି ଟିମ୍ ଆସିବେ ବୋଲି କହିଛନ୍ତି।
ବର୍ତ୍ତମାନ ସାର୍, ସାଧାରଣତଃ ଲୋକଙ୍କୁ କେମିତି ଅଟକେଇ ଦେବେ, ପିମ୍ପୁଡ଼ି ଅଟକେଇ ଦେବେ, କଣ ପଦକ୍ଷେପ ନେଲେଣି ଆପଣ?
ପଦକ୍ଷେପ ଆମେ ଆଜି ଦେଇଛୁ, ପ୍ରଥମ କରି ଆଜି ପଦକ୍ଷେପ ନେଇଛୁ।
କଣ ପଦକ୍ଷେପ ନେଇଛନ୍ତି?
ଆମେ ଜଣେଇଛୁ, ଓଏଟି ଜଣେଇଛୁ, ଓଏଟି ଟିମ୍ ଆସିବେ।
ଓକେ, ଟିମ୍ କଣ, ଟିମ୍ କେତେବେଳେ ଆସୁଛନ୍ତି ଆଶିଷ ଏବଂ କଣ ପଦକ୍ଷେପ ନିଆଯାଉଛି ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ଗୋପୁର ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଲାଇଭ୍ରେ।